ଯେଉଁଦିନ ବିଜୁ ଜନତା ଦଳ ବିରୋଧୀ ଦଳକୁ ଗଲା, ସେଦିନ ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଗୋଟାଏ କଥା କହିଥିଲେ ଯେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ସମ୍ବଳିତ, ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ଲଢ଼ିବ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ ବର୍ଷ ଧରି ସମର୍ପିତ ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି କରିକା ଆସୁଛି। ତା ଭିତରେ ମହାନଦୀ ପ୍ରସଙ୍ଗ ହେଉ, ପୋଲାଭରମ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ହେଉ, ଚାଷୀ ପ୍ରସଙ୍ଗ ହେଉ, ମହିଳା ସୁରକ୍ଷା ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜୁ ଜନତା ଦଳ ଲଢ଼ୁଛି। ସେଥିପାଇଁ ବିଜୁ ଜନତା ଦଳ କେନ୍ଦ୍ରୀୟ ନେତୃତ୍ୱଙ୍କ କତିରେ ଦାବି କରୁଛି, ରାଜ୍ୟ ସରକାରଙ୍କ କତିରେ ଦାବି କରୁଛି, ବିଧାନସଭାରେ ମଧ୍ୟ ଦାବି କରୁଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯଦି କିଏ ସ୍ୱର ଉଠାଉଥାଏ, ସେ ଦଳ ହେଉଛି ବିଜୁ ଜନତା ଦଳ, ଯିଏକି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଓଡ଼ିଶାବାସୀଙ୍କ ପ୍ରସଙ୍ଗରେ ଲଢ଼େଇ କରୁଛି। ବିଜୁ ଜନତା ଦଳ ତ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, କାରଣ ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଗୋଟେ ସର୍ବଭାରତୀୟ ସ୍ତରର ଭାବମୂର୍ତ୍ତି, ସର୍ବଭାରତୀୟ ସ୍ତରରେ ରାଜନୈତିକ ଆକାଶରେ ଗୋଟେ ଆଦର୍ଶ, ସେଇଭଳି ନେତୃତ୍ୱ ନେଉଥିବା ଲୋକର ଦଳ ବିଜୁ ଜନତା ଦଳ, ଯାହା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ବିଜୁ ଜନତା ଦଳ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଆଜି ଓଡ଼ିଶା ପ୍ରତ୍ୟେକ ସ୍ତରରେ ଓଡ଼ିଶାର ମାନ ଅଧୋଗତି ଘଟୁଛି। ଆପଣ କୃଷି ପ୍ରସଙ୍ଗରେ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ହେଉ, ନାରୀ ସୁରକ୍ଷା ପ୍ରସଙ୍ଗରେ ହେଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ହେଉ, ଚାଷୀ ପ୍ରସଙ୍ଗରେ ହେଉ, ପ୍ରତ୍ୟେକ ପ୍ରସଙ୍ଗ ବିଜୁ ଜନତା ଦଳ ଉପସ୍ଥାପନ ଆଉଟ୍ ଅଫ୍ ହାଉସ୍ କରିଛି। ଇନର ହାଉସ୍ ବି ବିଜୁ ଜନତା ଦଳ ଦଳର ନେତାଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମକୁ ଜାରି ରଖିବ। ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରର ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି ଏବଂ କାରଣ ଆମର ନେତାଙ୍କର ଗୋଟେ ନିର୍ଦ୍ଦେଶ, ଯାଅ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଇଁ କାମ କର, ଲୋକଙ୍କ ସମସ୍ୟାରେ ରୁହ, ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କର। ତେଣୁ ତଦନୁଯାୟୀ ବିଜୁ ଜନତା ଦଳ ପଲ୍ଲୀଠାରୁ ବୁଥ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ଠାରୁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଂଗଠନ ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ ଅଛି ଏବଂ ସାଙ୍ଗଠନିକ କ୍ଷେତ୍ରରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଆଗରେ ଅଛି।